ଏଇଟା ତ ଯୋଜନାବଦ୍ଧ ନିଶ୍ଚୟ ନା। ଯେତେବେଳେ ଯୋଉ ତିନି ଜଣ ଆସିଲେ, ସେମାନେ କିଏ ପ୍ରଶ୍ନବାଚୀ। ଆରେଷ୍ଟ କରିଦେଲେ ଖାଲି ହବନି। ତାଙ୍କୁ ଆରେଷ୍ଟ କରିଦେଲେ ପ୍ରଥମ ସେଇଠୁ ବି ଏମାନେ ସେ ତାଙ୍କଠୁ କଥା ବାହାର କରିପାରିଥାନ୍ତେ। ପୋଲିସର ଅଖଣ୍ଡ ପାୱାର, ଥାନା ଭିତରୁ ବି ତାଠୁ କଥା ବାହାର କରିପାରିଥାନ୍ତେ। ସେମାନେ ଚୁପଚାପ ତାଙ୍କର କୋର୍ଟ ଫରୱାର୍ଡ କରିଦେଲେ, ତାଙ୍କ କାମ ସରିଲା। ତେଣୁ ଏଠି ବହୁତ ଜିନିଷ ଆମକୁ ବୁଢ଼ିଆଣୀ ଜାଲ ଭିତରେ ରହୁଛି। ତେଣୁ ଏଇଟା ନିହାତି ତଦନ୍ତ ଦରକାର। ତାପରେ ଗୋଟେ ମାର କୋଳ ଶୂନ୍ୟ ହେଇଛି, କାରଣ ପୁଅଟି ତ ମରିଗଲା ଗୋଟେ ଦିନରେ, ସେ କଷ୍ଟ, ମୃତ୍ୟୁ ଆସିଗଲା, ମୃତ୍ୟୁ ପରେ ଆଉ କଷ୍ଟ ନାହିଁ, ସରିଗଲା। କିନ୍ତୁ ମାଟି ଡେଲି ତାର ମରୁଥିବ। ଆଇନ ସମସ୍ତଙ୍କ ପାଇଁ। ଯେତେବେଳେ ଛୁରୀ ଧରିକିରି ଦିନ ଦ୍ୱିପହରରେ ଜଣକୁ ଯାଇ ଜଣେ ମାରୁଛି, ସେଠି ଆଇନ କୋଉଠି ଯାଇଛି? କି ରାହୁଲକୁ ମାରିଦେଲେ, ସିଏ ତ ଚାହିଁଥିଲେ ଛୁରୀ ଧରିକିରି ଆସି ମାରିଥାନ୍ତା। ସିଏ କଣ ତା ପାଖରେ ଛୁରୀ ବନ୍ଧୁକ ଥିଲା କି?
ୟୁଟ୍ୟୁବର ରାହୁଲଙ୍କର ମୃତ୍ୟୁକୁ ଆଜକୁ 7 ଦିନ ବିତିଗଲା। ପୋଲିସ ପ୍ରଶାସନର ଇନଭେଷ୍ଟିଗେସନରେ ପରିବାର ଲୋକ ଏବେ ବି ଖୁସିରେ ନାହାନ୍ତି। ମନରେ କୋଉଠି ନା କୋଉଠି ଗୋଟେ ଆଶା ଆଶଙ୍କା ରହିଛି ଯେ ପୋଲିସ ଠିକ୍ ସେ ତାଙ୍କର କାମ କରୁନି କିମ୍ବା ସଠିକ୍ ଯିଏ ଦୋଷୀ ତାକୁ ଏଯାଏ ଦଣ୍ଡ ଦିଆଯାଇନି କିମ୍ବା ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନଙ୍କୁ ମଧ୍ୟ ତାଙ୍କ ସାମ୍ନାକୁ ଅଣାଯାଇନାହିଁ। କେବଳ ଖବର ଆସୁଛି ଯେ ସେମାନଙ୍କୁ ଆରେଷ୍ଟ କରାଯାଇଛି ବୋଲି। ତ ମ୍ୟାଡ଼ାମ, ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ, ଏଇ ଗୋଟେ ଯୋଜନାବଦ୍ଧ ହତ୍ୟା ଲାଗୁଛି ନା ନାଇଁ ଏଇଟା ଆକସ୍ମିକ ଏମିତି ହଉ ହଉ ହେଇଗଲା?
ଜୟ ଜଗନ୍ନାଥ। ନାଇଁ, ନେଚୁରାଲ ଡେଥ୍ ଗୁଡାକ ଆକସ୍ମିକ ହୁଏ, କିନ୍ତୁ ଏଇଟା ତ ଯୋଜନାବଦ୍ଧ ନିଶ୍ଚୟ। ଏଇଟା ଆକସ୍ମିକ ଦୁର୍ଘଟଣାରେ ଯିବନି କି ଏଇଟା ଇଏରେ ଯିବନି, ଏଇଟା ଯୋଜନାବଦ୍ଧ ମୃତ୍ୟୁ। କାହିଁକି ନା ଯେତେବେଳେ ଯୋଉ ତିନି ଜଣ ଆସିଲେ, ସେମାନେ କିଏ ପ୍ରଶ୍ନବାଚୀ। ସେମାନେ କେହି, ଏମାନେ କେହି ଚିହ୍ନି ନାହାନ୍ତି କି ଯିଏ ମରିଛି ସେ ଚିହ୍ନିନି କି ଯେଉଁମାନେ ସେଠି ଥିଲେ ସେମାନେ ଚିହ୍ନି ନାହାନ୍ତି। କହିବା କଥା, ଏମାନେ ତାଙ୍କ ସଙ୍ଗତର ନୁହଁ, ଏମାନଙ୍କୁ ଅଣାଗଲା। କେମିତି ଆସିଲେ ସେମାନଙ୍କୁ ତଦନ୍ତ ପରିସରକୁ ଆଣିଲେ ସେମାନେ ହିଁ କହିବେ। ଆରେଷ୍ଟ କରିଦେଲେ ଖାଲି ହବନି। ତାଙ୍କୁ ଆରେଷ୍ଟ କରିଦେଲେ ପ୍ରଥମ ସେଇଠୁ ବି ଏମାନେ ସେ ତାଙ୍କଠୁ କଥା ବାହାର କରିପାରିଥାନ୍ତେ। ପୋଲିସର ଅଖଣ୍ଡ ପାୱାର, ଥାନା ଭିତରୁ ବି ତାଠୁ କଥା ବାହାର କରିପାରିଥାନ୍ତେ। ସେମାନେ ଚୁପଚାପ ତାଙ୍କର କୋର୍ଟ ଫରୱାର୍ଡ କରିଦେଲେ, ତାଙ୍କ କାମ ସରିଲା। ସେଇଟା ନୁହେଁ। ଦ୍ୱିତୀୟ ଜିନିଷ ହେଉଛି ଯେ ଯେଉଁମାନେ ସେଠି ଥିଲେ, ଯେଉଁ ମୃତ୍ୟୁ ପଛରେ ଥିଲେ, ତାକୁ ଡାକିଛନ୍ତି, ତାଙ୍କର ଯେଉଁ ବନ୍ଧୁ ସାଙ୍ଗ ଡାକିଛନ୍ତି, ଜଲ୍ଦି ଆସେ, ମୋ ଉପରେ ଆଟାକ୍ ହେଉଛି, ତୁ ଜଲ୍ଦି ଆସ। ସେ ଯେଉଁ ଡାକିଲା, ଯିଏ ଯାହା ଉପରେ ଆଟାକ୍ ହବ, ସେ ନିଜେ ତାକୁ ନିଜକୁ ପ୍ରୋଟେକ୍ସନ୍ ଦେବ କି ନିଜକୁ ସହଯୋଗ କରିବ ନା କାହାକୁ ଡାକିବ? ତେଣୁ ତାକୁ ବି ଡକାଗଲା। ଆପଣମାନେ ଯେଉଁ ଜିନିଷ ପଚାରୁଛନ୍ତି, ମୁଁ ବି ସେଇଆ କହିବି, ସମସ୍ତେ ସେଇଆ କହୁଛନ୍ତି। ତେଣୁ ଏଠି ବହୁତ ଜିନିଷ ଆମକୁ ବୁଢ଼ିଆଣୀ ଜାଲ ଭିତରେ ରହୁଛି। ତେଣୁ ଏଇଟା ନିହାତି ତଦନ୍ତ ଦରକାର ଆଉ ସଠିକ୍ ନ୍ୟାୟ ଦେବା ଦରକାର। ତାପରେ ଗୋଟେ ମାର କୋଳ ଶୂନ୍ୟ ହେଇଛି, କାରଣ ପୁଅଟି ତ ମରିଗଲା ଗୋଟେ ଦିନରେ, ସେ କଷ୍ଟ, ମୃତ୍ୟୁ ଆସିଗଲା, ମୃତ୍ୟୁ ପରେ ଆଉ କଷ୍ଟ ନାହିଁ, ସରିଗଲା। କିନ୍ତୁ ମାଟି ଡେଲି ତାର ମରୁଥିବ ସବୁଦିନ। ତାର ସେଇ ଛାତିରେ ଯୋଉଠି ଆଘାତ ହେଇଛି, ସେ ନିଜ ଛାତିକି ଧରି ଗୁମୁରି ଗୁମୁରି କାନ୍ଦୁଛି। ଆଉ ଯୋଉ ଝିଅଟି ଯିଏ ତାକୁ ବିବାହ ହେଇଥିଲା, ମାନେ ଏତେ ଦିନ ସମ୍ପର୍କ ତାଙ୍କର, ଲଭ୍ ଟୁ ଆରେଞ୍ଜ ମ୍ୟାରେଜ ଥିଲା, ଭଲ ପାଇବା ଥିଲା 7-8 ବର୍ଷର, କୋଉଠି କୋଉଠି ସେ ଗୋଟେ ଓତପ୍ରୋତ ଭାବେ ତା ସହିତ ଜଡ଼ିତ। ତେଣୁ ସେ ଝିଅଟି ଗୋଟେ ପ୍ରକାର ଏବେ ନା କ'ଣ ତାଙ୍କର ମୁହଁରେ ହସ ଅଛି, ନା ଖୁସି ଅଛି, ନା ସ୍ନେହ ଅଛି, ନା କିଛି ନାହିଁ। ଭାବନାରେ ସେ ବଞ୍ଚିଛନ୍ତି। ଆଉ କେମିତି ନ୍ୟାୟ ଦେବା ପାଇଁ ସେଇ ଜିନିଷରେ ସେ ଯୋଜନାବଦ୍ଧ ଭାବେ ବୁଲୁଛନ୍ତି, କିନ୍ତୁ ନ୍ୟାୟ କୋଉଠି ପାଇବେ ସେ ଜାଣିପାରୁନାହାନ୍ତି କି ଦେବ କିଏ ବି ତାଙ୍କୁ ଜଣା ନାହିଁ।
କିନ୍ତୁ ମ୍ୟାଡ଼ାମ, ପରିବାରଙ୍କ ମନ, ଲୋକଙ୍କ ମନରେ ଏତେ ଆକ୍ରୋଶ ଅଛି ଯେ ସେମାନେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି। ତ ୟା ବିଷୟରେ କ'ଣ କହିବେ? ସେଇଟା ଯେଉଁ କହୁଛନ୍ତି ଆଇନକୁ ହାତକୁ ନେବେ, ଏଇଟା ଠିକ୍ ରହିବ ନା ନାଇଁ ଆଇନ ଉପରେ ଭରସା ରଖିକି ଅପେକ୍ଷା କରିବା ଦରକାର?
ଶୁଣନ୍ତୁ ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ, ଆଇନ ସମସ୍ତଙ୍କ ପାଇଁ। ଯେତେବେଳେ ଛୁରୀ ଧରିକିରି ଦିନ ଦ୍ୱିପହରରେ ଜଣକୁ ଯାଇ ଜଣେ ମାରୁଛି, ସେଠି ଆଇନ କୋଉଠି ଯାଇଛି? ସେଠି ବି ତ ଆଇନ କାମ କରିନି। ଆଇନ ଏବେ ଆମେ ଆଇନକି ଭରସା କରିକିରି ବଞ୍ଚିଛେ, ସାଧାରଣ ମଣିଷ ବଞ୍ଚେ। ଯେତେବେଳେ ଆଇନ ତାର ବାଟ ମାରଣା କରୁଛି, ଯେତେବେଳେ ଗୋଟେ ଦିନ ଦୁଇ ପହରରେ ଜଣଙ୍କ ହାତରେ ଛୁରୀ ବାହାରୁଛି, ଆଉ ସେ ସାହସ କେମିତି କରୁଛି? ସେ ପୁଣି ଦିନେ ଯବାନ ଜଣେ ଦେଶ ସେବକ ଥିଲେ କି ଦେଶଦ୍ରୋହୀ ଥିଲେ, ତାଙ୍କରି ପିଲା, ତାଙ୍କରି ପୁତୁରା, ସେ ନିଜେ ତିନି ଜଣ ଭାବେ ଗୋଟେ ଫ୍ୟାମିଲିରୁ ତିନି ଜଣ ଲୋକ ଆସିକିରି ଜଣକୁ ମାରୁଛନ୍ତି। ୟାଠାରୁ ଲଜ୍ଜାଜନକ ଘଟଣା କ'ଣ ଅଛି? ଆପଣ ଆଇନଟା ହେଲେ ଅପଚୟ ହେଇଛି, ଆଇନଟା ଏବେ ବାଟ ମାରଣା ହେଇଛି। ଆଇନ ଯଦି ଥାନ୍ତା, ଆଜି ଦିନ ଦ୍ୱିପହରରେ ଏଇ ମାନେ ଯେଉଁମାନେ ଏଇ କାର୍ଯ୍ୟରତ ଅଫିସର ମାନେ କି ଯେଉଁମାନେ ରିଟାୟାର୍ଡ କରିଛନ୍ତି, ସେମାନେ ସାହସ କରିନଥାନ୍ତେ ଛୁରାରେ ମାରିବାକୁ। ସାଧାରଣ ଲୋକ ମାରିବନି। ଏଇମାନେ ରକ୍ଷକ ଭକ୍ଷକ ସାଜୁଛନ୍ତି, ଏଇମାନେ ହିଁ ମାରୁଛନ୍ତି। ଯେଉଁମାନେ ଆଇନକି ଆଶ୍ରୟ ନେଇଛନ୍ତି, ସେଇମାନେ ହିଁ ମାରୁଛନ୍ତି। ସାଧାରଣ ମଣିଷ ମାରିପାରିବନି। ଆପଣମାନେ ଦେଖନ୍ତୁ, ସେଇ ଯୋଉ ପିଲାଟିକି ରାହୁଲକୁ ମାରିଦେଲେ, ସିଏ ତ ଚାହିଁଥିଲେ ଛୁରୀ ଧରିକି ଆସି ମାରିଥାନ୍ତା। ସିଏ କ'ଣ ତା ପାଖରେ ଛୁରୀ ବନ୍ଧୁକ ଥିଲା କି? ତେଣୁ ଏମାନଙ୍କୁ ପୁରା ଏମାନେ ଯୋଉ ପ୍ଲାନିଂ ଭାବରେ ଯୋଉଟା ହେଇଛି, ଆଦରୁ ତ ବହୁତ ଜିନିଷ ଏମିତି ଆସେ, କେତେ ନ୍ୟୁଜ୍ ହେଇଛି, କେତେ ଲୋକ ମଲେଣି। ଆମେ ଖାଲି ବାଡ଼େଇ ଛାଟି ହେଇକିରି ମାନେ ମୁଣ୍ଡ ବାଡ଼େଇବା କଥା ପଥର ଦେହରେ, କିଛି ଲାଭ ନାହିଁ। ତଥାପି ମଣିଷ ହିସାବରେ ଯଦି କୋଉଠି ମଣିଷ ପଣିଆ ଥିବ, ଓଡ଼ିଶାବାସୀ ଦେଖୁଛନ୍ତି ଯେ ଅନ୍ୟାୟଟାକୁ ଖୋଜିକିରି ବାହାର କରିବା ଉଚିତ।